ଆଜି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ପୂର୍ବତନ ସାଂସଦ ତଥା ବିଜେଡି ନେତା ପ୍ରଦୀପ ମାଝୀ। ଗୋଆର କିଡେନା ହାଉସରେ ବାନ୍ଧବୀ ସଂଗୀତା ସାହୁଙ୍କ ସହିତ ପ୍ରଦୀପ ମାଝୀଙ୍କର ବାହାଘର ଅନୁଷ୍ଠିତ ହୋଇଛି। ଏହି ବାହାଘରରେ ପ୍ରଦୀପ ମାଝୀଙ୍କ ନିଜ ପରିବାର ସଦସ୍ୟଙ୍କ ସହିତ କିଛି ଘନିଷ୍ଠ ବନ୍ଧୁ ସାମିଲ ହୋଇଥିଲେ। ଆଜି ସକାଳ 8ଟାରେ ହଳଦୀ ସେରିମନି ହେବା ପରେ ସନ୍ଧ୍ୟା 6ଟାରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ବାନ୍ଧବୀ ସଂଗୀତା ସାହୁଙ୍କ ସହ ବାହାଘର ଅନୁଷ୍ଠିତ ହୋଇଛି। ଗୋଆର କିଡେନା ହାଉସରେ ଏହି ବାହାଘର ଅନୁଷ୍ଠିତ ହୋଇଥିବାର ଫଟୋ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆକୁ ଆସିଛି। ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ପ୍ରଦୀପ ମାଝୀ, ଯାହାର ଭିଜୁଆଲ ଆପଣ ଦେଖିପାରୁଛନ୍ତି।
ନମସ୍କାର। ହିରଣ୍ୟ ଗର୍ଭ ଗର୍ଭସ୍ଥ ହିମବୀଜ ବିଭାବସୁ ଅନନ୍ତକୋଟି ଫଳଦ ମତ ଶାନ୍ତି ପ୍ରୟଚ୍ଛ ମେ।
ଗୋଆରେ ସେ ବିବାହ କରିଛନ୍ତି ଏବଂ ତାଙ୍କର ପୁରୁଣା ବନ୍ଧୁ, ଯାହା ସେ ସୂଚନା ରଖିଥିଲେ, ତାଙ୍କର ପୁରୁଣା ବନ୍ଧୁ ପାଖାପାଖି 4 ବର୍ଷର ତାଙ୍କର ସମ୍ପର୍କ ଏବଂ 4 ବର୍ଷ ପରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ପ୍ରଦୀପ ମାଝୀ।
ସେଇଟାକୁ ଧରନ୍ତୁ, ତାକୁ ମୁଣ୍ଡରେ ଛଇଁଚେଇ ଦିଅନ୍ତୁ।